ମାଆମାନଙ୍କର ଗର୍ଭ ବା ଉଦର ସେତେ ପବିତ୍ର ନୁହେଁ ଜଣେ କଳ୍କୀ ମହାପ୍ରଭୁଙ୍କୁ ସ୍ଥାନ ଦେବା ପାଇଁ। ବର୍ତ୍ତମାନ ସେଭଳି କୌଣସି ଶିଶୁ ଯେ କି କଳ୍କୀଙ୍କର ରୂପ ନେବା ପାଇଁ ପ୍ରଯୁଜ୍ୟ ନୁହନ୍ତି। ଜଣେ ସେଇଭଳି ସତୀ ସତୀ ନାରୀଙ୍କ ଗର୍ଭରୁ ସେଇଭଳି ସୁପୁତ୍ର ଜାତ ହେବା ଦରକାର ଏବଂ ସେ ସୁପୁତ୍ର କଳ୍କୀ ରାମ ହେବା ଦରକାର। ବର୍ତ୍ତମାନ ସେଭଳି ସତୀ ସତୀ ନାରୀ ଆପଣମାନେ ଚିନ୍ତା କରନ୍ତୁ। ଆରେ, କଲିକତାରେ ଯେଉଁ କାଳି କଳି ଯେ ଦେବ ସିଂହ ରଡ଼ି, ସେହି ରଡ଼ି ଚମତ୍କାର ହେବ, ଚାରି ଦିଗକୁ ଶୁଭିବ। ଏ କଥା ଯେବେ ନହିବ ଆମ୍ଭ ଶ୍ରୀମୁଖ ମିଥ୍ୟା ହୋଇବ, ମହାପୁରୁଷ ଲେଖିଦେଇ ଯାଇଛନ୍ତି। ତେଣୁକରି ବର୍ତ୍ତମାନ ଆପଣମାନେ ଚିନ୍ତା କରନ୍ତୁ ଯେ କି ମହାପୁରୁଷମାନଙ୍କର ଲେଖା ବ୍ୟାଖ୍ୟାକୁ କଲେ ବର୍ତ୍ତମାନ ଆହୁରି ମାନେ କଳଉ ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ। ବିଷ୍ଣୁ 10,000 ବର୍ଷ ପରେ କଳିଯୁଗର ଅନ୍ତିମ ବୋଲି ପ୍ରମାଣ ଅଛି, ଭାଗବତ ପ୍ରମାଣ କରୁଛି। କିନ୍ତୁ କଳିଯୁଗକୁ ମହାପୁରୁଷମାନେ ପ୍ରମାଣ ଦେଇଛନ୍ତି ଯେ କି 5000 ବର୍ଷ। ସେ 5000 ବର୍ଷରୁ କେତେ ହଜାର ବର୍ଷ ଆପଣ ମସିହା ଦେଖୁଛନ୍ତି ନା ସାଲ ଦେଖୁଛନ୍ତି ନା ଖ୍ରୀଷ୍ଟାବ୍ଦ ଦେଖୁଛନ୍ତି ନା ଅଙ୍କ ଦେଖୁଛନ୍ତି, ସବୁ ହିସାବ କଲେ ପ୍ରାୟ ବରାବର ଆମର ସମୟ ପାଖେଇ ଆସିଲାଣି।